ଏଇଟା କେବଳ ଓଡ଼ିଶା ରାଜ୍ୟ କଥା ନୁହଁ, ଏଇଟା ହେଉଛି ହିନ୍ଦୁ ଆଉ ମୁସଲିମମାନଙ୍କର କଥା ଏଠି ଅଛି। ଏଠି ହିନ୍ଦୁମାନଙ୍କ ସହିତ ଏଇଭଳିଆ ହେଇଛି ବୋଲି ଏଇ ଜିନିଷଟି ଉଠୁଛି। ଯଦି ଏଇ ସେମ୍ ଜିନିଷ ଗୋଟେ ମୁସଲିମ ଝିଅ ସହିତ ହେଇଥାନ୍ତା, ଆଜି ହୁଏତ ଆମମାନଙ୍କୁ ଏସବୁ ଜିନିଷ ଦେଖିବାକୁ, ଆମମାନଙ୍କୁ ଏଇ ଯେଉଁ ପ୍ରୋଟେଷ୍ଟ କି ଏସବୁ ଜିନିଷ ଆମେ ଭଏସ୍ ରେଜ୍ କରିବାକୁ ପଡ଼ିନଥାନ୍ତା। କାହିଁକିନା ମମତା ବାନାର୍ଜୀ ସେଠି ମୁସଲିମମାନଙ୍କର ଦୟାରେ ସେଠି ଷ୍ଟାଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ତାଙ୍କ ଗାଦିରେ ବସିଛନ୍ତି। ସେ ମୁସଲିମମାନଙ୍କ ପାଇଁ ସେଠି ଘର, ପାଣି, ତେଲ, ଚାଉଳ ଦେଇକି ତାଙ୍କମାନଙ୍କୁ ହାତରେ ରଖିଛନ୍ତି, ଆଉ ସେଇ ମୁସଲିମମାନେ ତାଙ୍କମାନଙ୍କୁ ଜିତେଇ ଜିତେଇ ଆସିଛନ୍ତି। ତେଣୁ ମୁସଲିମ ଝିଅ ଆଜି ପର୍ଯ୍ୟନ୍ତ ଆପଣ ଶୁଣୁଛନ୍ତି ସେଠି କେଉଁ ମୁସଲିମ ଝିଅ ସହିତ ଏଭଳିଆ ହେଇଛି? ପ୍ରତ୍ୟେକଟି ଟାଇମ୍ରେ ହିନ୍ଦୁ ଝିଅମାନଙ୍କ ସହିତ ସେଠି ହେଉଛି। ଏଇଟା ଆଜି ଆମ ଓଡ଼ିଶା କଥା ନୁହଁ କି ଅଲଗା କେଉଁ ଷ୍ଟେଟ୍ର କେଉଁ ଝିଅମାନଙ୍କ କଥା ନୁହେଁ। ମୁସଲିମ ସଂଖ୍ୟାଗରିଷ୍ଠକୁ ନେଇକି ସେ ଚାଲିଛନ୍ତି। ଟିଏମସି ମାନେ ସେଠି ମୁସଲିମ, ସେ ମୁସଲିମମାନଙ୍କ ଫରେ ସବୁ କାମ କରିବେ, କିନ୍ତୁ ହିନ୍ଦୁମାନଙ୍କ ଫରେ ସେ କିଛି କରିବେନି ସେଠି। ଜୟ ଜଗନ୍ନାଥ। ଏଇଟା ହେଉଛି ବହୁତ ମାନେ ସେମଲେସ୍ କମେଣ୍ଟ ଯେଉଁଟା ଆମେ କହିପାରିବା ଆମର ଦିଦିଙ୍କର, ମମତା ଦିଦିଙ୍କର, ଯେ ମୁଖ୍ୟମନ୍ତ୍ରୀ ଜଣେ ହେଇକି, ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଜଣେ ମହିଳା ହେଇକି ଆଉ ଗୋଟେ ମହିଳାଙ୍କୁ ସିଏ ବୁଝିପାରୁନାହାନ୍ତି, ଆଉ ତାଙ୍କ ଭିତରେ ସେଇ ଜିନିଷଟା ନାହିଁ, ସେଇ ଯେଉଁ ଫିଲିଙ୍ଗଟା ନାହିଁ, ସେ ଆଉ ଗୋଟେ ମହିଳାର କ'ଣଟା ପ୍ରୋବ୍ଲେମ୍ ହେଉଛି ସେଇଟା ବୁଝିପାରୁନାହାନ୍ତି। ସେ ଏଇ ଯେଉଁ ମନ୍ତବ୍ୟ ରଖିଲେ, ଗୋଟେ ଝିଅ ହେଇକି ପାଠ ମାନେ ବାହାରକୁ କାହିଁକି ଗଲା ରାତିରେ, ଇଭେନ୍ ସେ ସେଟାକୁ ମେନସନ୍ ବି କରୁଛନ୍ତି ଯେ ତମେମାନେ ରାତିରେ କେହି ବାହାରକୁ ଯିବନି। ଆଚ୍ଛା, ଗୋଟେ ଝିଅ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଆମେ କହୁଛେ କି ଜଣକୁ ଇଣ୍ଡିପେଣ୍ଡେଣ୍ଟ, ଆମେ ଗୋଟେ ଝିଅକୁ ସବୁବେଳେ କହୁଛେ କି ବେଟି ପଢ଼ାଓ, ବେଟି ବଚାଓ କହି ଚାଲିଛେ। ଆମର ନ୍ୟାସନାଲ୍ କମିଶନର ଯେଉଁଟା ଆମର ଅଛନ୍ତି, ସେମାନେ ବି ଆମର ସେଫ୍ଟି ପାଇଁ, ଓମେନ୍ ସେଫ୍ଟି ପାଇଁ ସାଥୀ ଆପ୍ ବାହାର କରୁଛନ୍ତି। ଆଜିକାଲି ଦେଖିବେ, ମୋତେ ଲାଗୁଛି 80% ଝିଅମାନେ ବାହାରେ ଚାକିରି କରୁଛନ୍ତି। ରାତିରେ ବି ସେମାନଙ୍କର କାହାର ନାଇଟ୍ ଡ୍ୟୁଟି ହେଉଛି, କାହାର ନାଇଟ୍ ସିଫ୍ଟ ରହୁଛି, ଯେଉଁଟା ସେମାନେ କାରରେ ଯିବା ଆସିବା କରୁଛନ୍ତି। ସେଥିପାଇଁକି ଆମର ବହୁତ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ବହୁତ ସାରା ଆୱାରନେସ୍ ବି ରଖିଛି। ତା ମାନେ ନୁହଁ କି ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସିଏ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟଟା ସେତିକି ଷ୍ଟ୍ରିକ୍ଟ ନୁହଁ, ତାଙ୍କ ଗଭର୍ଣ୍ଣମେଣ୍ଟରେ ଝିଅମାନଙ୍କୁ ସେଫ୍ଟି ଦିଆଯାଇ ପାରୁନି, ତାଙ୍କ ଝିଅମାନଙ୍କୁ ସେମାନେ ସେଥିପାଇଁ ସେମାନେ କହୁଛନ୍ତି କି ଭାଇ ବାହାରକୁ ବାହାରନି ବୋଲି। But this is a totally nuisance comment, ଏଇଟା ହିଁ କହିବି। ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସେ ଏଭଳିଆ କମେଣ୍ଟ ରଖୁଛନ୍ତି, ୟାଠାରୁ ଅଲଜ୍ୟା କଥା କିଛି ନାହିଁ। କାହିଁକିନା ଆମେ ଯେତେବେଳେ ଲିଡ଼ିଂ ନେଉଛୁ, ଆଜ୍ ଏ ଲିଡର ଆମେ ପ୍ରତ୍ୟେକ ଟାଇମ୍ରେ ଆୱାରନେସ୍ କରୁଛୁ, ମହିଳାମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ମହିଳାମାନେ ଚାକିରି କରିବା। ଆମେ ତ ଆଜ୍ ଏ ଲିଡର ମୋତେ ବି ତ ରାତିରେ ବାହାରକୁ ଯିବାକୁ ପଡ଼ୁଛି। ତା ମାନେ କ'ଣ ମୁଁ ରାତିରେ କାମ ବନ୍ଦ କରିଦେବି ରେପ୍ କେସ୍ ହେଉଛି ବୋଲି? ଗଭର୍ଣ୍ଣମେଣ୍ଟର ସେଇଟା କାମ, ସେଇଟା ସରକାର କାମ, ଗୋଟେ ଝିଅକୁ ସୁରକ୍ଷା ଦେବା କଥା। ସେଇଟା ଲ ଆଇନ କାନୁନକୁ ସେତିକି ଷ୍ଟ୍ରିକ୍ଟ କରିବା ଦରକାର, ସୁଇଫ୍ଟ ଜଷ୍ଟିସ୍ ହେବା ଦରକାର। ତାପରେ ରେପ୍ର ଯେଉଁମାନେ ଶିକାର ଏବେ ଯେଉଁମାନେ ତାକୁ କରିଛନ୍ତି, ସେଥିରେ ଯେଉଁ 5 ଜଣ ଏବେ ଆରେଷ୍ଟ ହେଇଛନ୍ତି, ସେଥିରେ ଜଣେ ଟିଏମସିର କର୍ମୀ, ସେଟା ବି ଜଣାପଡ଼ିଲା। ତ ତାଙ୍କରି କର୍ମୀ ଲୋକ ସେମାନେ ତାକୁ ଟଣ। ତାପରେ ସିଏ ଯାଇଥିଲା ତା ସାଙ୍ଗମାନଙ୍କ ସହିତ ଡିନର କରିବା ପାଇଁ, ସିଏ ତ କୁଆଡ଼େ ବାହାରକୁ ଯାଇନଥିଲା। ସେଇ କଲେଜର ପ୍ରିମାଇସେସ୍ରେ ସେଇଠୁ ସେତିକି ବାଟ ସେ ଯାଇଛି ଡିନର କରିବା ପାଇଁ, ତାକୁ ସେଠୁ ଟାଣି ନେଇକି ଏସବୁ ଜିନିଷ କଲେ। ତା ତ ଇନଭେଷ୍ଟିଗେସନ୍ ଚାଲିଛି ଏଇଟା କାହିଁକି ହେଇଛି। କିନ୍ତୁ ଲଜ୍ଜାର କଥା କି ଜଣେ ମୁଖ୍ୟମନ୍ତ୍ରୀ ହେଇକି ଏଭଳିଆ କମେଣ୍ଟ ରଖିଛନ୍ତି। ଏଇଟାକୁ ଆମେମାନେ as a leader from BJP state leader, as a social activist, ମୁଁ ତାକୁ ଘୋର ନିନ୍ଦା କରୁଛି। ତେଣୁ ମୁଁ ଚାହିଁବି କି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ନାରୀ ସମାଜ ପାଇଁ କି ରାତିରେ ବାହାରକୁ ଯିବନି, ଏଇ ଯେଉଁ ପଦଟାକୁ ସିଏ ନିଜେ ରିଟର୍ନ କରନ୍ତୁ, ଆ ପାଇଁ ସେ ସମସ୍ତଙ୍କ ଆଗରେ ଆପୋଲୋଜାଇଜ୍ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିପାରିବା କି ଏଇଟା କେବଳ ଓଡ଼ିଶାର କଥା, ମାନେ ଓଡ଼ିଶାର ଝିଅ ଥିଲେ ବୋଲି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଯିଏ ପଶ୍ଚିମବଙ୍ଗର ଏମିତି କିଛି ଗୋଟେ କହିଲେ? ଯଦି ତାଙ୍କ ରାଜ୍ୟର ଝିଅ ହେଇଥାନ୍ତେ, ସେ କ'ଣ ଏମିତି କହିଥାନ୍ତେ?
ଏଇଟା କେବଳ ଓଡ଼ିଶା ରାଜ୍ୟ କଥା ନୁହଁ, ଏଇଟା ହେଉଛି ହିନ୍ଦୁ ଆଉ ମୁସଲିମମାନଙ୍କର କଥା ଏଠି ଅଛି। ଏଠି ହିନ୍ଦୁମାନଙ୍କ ସହିତ ଏଇଭଳିଆ ହେଇଛି ବୋଲି ଏଇ ଜିନିଷଟି ଉଠୁଛି। ଯଦି ଏଇ ସେମ୍ ଜିନିଷ ଗୋଟେ ମୁସଲିମ ଝିଅ ସହିତ ହେଇଥାନ୍ତା, ଆଜି ହୁଏତ ଆମମାନଙ୍କୁ ଏସବୁ ଜିନିଷ ଦେଖିବାକୁ, ଆମମାନଙ୍କୁ ଏଇ ଯେଉଁ ପ୍ରୋଟେଷ୍ଟ କି ଏସବୁ ଜିନିଷ ଆମେ ଭଏସ୍ ରେଜ୍ କରିବାକୁ ପଡ଼ିନଥାନ୍ତା। କାହିଁକିନା ମମତା ବାନାର୍ଜୀ ସେଠି ମୁସଲିମମାନଙ୍କର ଦୟାରେ ସେଠି ଷ୍ଟାଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ତାଙ୍କ ଗାଦିରେ ବସିଛନ୍ତି। ସେ ମୁସଲିମମାନଙ୍କ ପାଇଁ ସେଠି ଘର, ପାଣି, ତେଲ, ଚାଉଳ ଦେଇକି ତାଙ୍କମାନଙ୍କୁ ହାତରେ ରଖିଛନ୍ତି, ଆଉ ସେଇ ମୁସଲିମମାନେ ତାଙ୍କମାନଙ୍କୁ ଜିତେଇ ଜିତେଇ ଆସିଛନ୍ତି। ତେଣୁ ମୁସଲିମ ଝିଅ ଆଜି ପର୍ଯ୍ୟନ୍ତ ଆପଣ ଶୁଣୁଛନ୍ତି ସେଠି କେଉଁ ମୁସଲିମ ଝିଅ ସହିତ ଏଭଳିଆ ହେଇଛି? ପ୍ରତ୍ୟେକଟି ଟାଇମ୍ରେ ହିନ୍ଦୁ ଝିଅମାନଙ୍କ ସହିତ ସେଠି ହେଉଛି। ଏଇଟା ଆଜି ଆମ ଓଡ଼ିଶା କଥା ନୁହଁ କି ଅଲଗା କେଉଁ ଷ୍ଟେଟ୍ର କେଉଁ ଝିଅମାନଙ୍କ କଥା ନୁହେଁ, ପର୍ଟିକୁଲାରଲି ଏଇଟା ହିନ୍ଦୁମାନଙ୍କ ସହିତ ହେଉଛି। କାହିଁକିନା ଏବେ ଯେମିତି ଆପଣ ଶୁଣିଥିବେ, ଗଜୱାଇ ହିନ୍ଦ କରିକି ଯେଉଁ ଟ୍ରେଣ୍ଡଟା ଚାଲିଛି, ପ୍ରତ୍ୟେକ ଟାଇମ୍ରେ ମୁସଲିମମାନେ ଚାହୁଁଛନ୍ତି ଯେମିତି ଇସଲାମିକ୍ କଣ୍ଟ୍ରିରେ ମୁସଲିମମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସେମିତି ତାଙ୍କର ସଂଖ୍ୟା ସିଏ ଚାହୁଁଛନ୍ତି କି ବେଙ୍ଗଲଟାକୁ ବି ମୁସଲିମ କରିଦେବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବେଙ୍ଗଲ ବି ଆମ ଇଣ୍ଡିଆର ଗୋଟେ ପାର୍ଟ।
ତାକୁ ଆମେ ଏତେ ଜଲ୍ଦି ଆମେ କେମିତି ଗୋଟେ ମୁସଲିମରେ କନଭର୍ଟ କରେଇଦେବା? ତେଣୁ ବର୍ତ୍ତମାନ ଏବେ ଆସିଥିଲା କୋଲକାତା ଫାଇଲ୍, ଯେଉଁମାନେ ଦେଖିନାହାନ୍ତି ସେଟା ଆପଣ ନିହାତି ଦେଖନ୍ତୁ। କୋଲକାତାରେ କ'ଣ କ'ଣ ହେଉଛି, କ'ଣ ସେ ଡେଭଲପମେଣ୍ଟ କାମ କରୁଛନ୍ତି, ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି। ଆଉ ଗୋଟେ ଝିଅ ପାଇଁ ଯଦି ତାଙ୍କ ମନରେ ଏଇ ଜିନିଷ ଅଛି, ତା ତ ମୁଁ ତ କହିବି କି ସେ ଝିଅ ହେବା ପାଇଁ ଯୋଗ୍ୟ ନୁହଁ। ସେ ତାଙ୍କୁ ଝିଅ, ସେ ନାରୀ ଜନ୍ମ ହେବା ତାଙ୍କ ପାଖରେ ଭୁଲ। ତାଙ୍କୁ ନାରୀ ଜନ୍ମ ଦେଲା ବି କିଏ, ଯଦି ସେ ଗୋଟେ ନାରୀର ଦୁଃଖ କ'ଣ, ଅସୁବିଧା କ'ଣ, ସେଟା ଜାଣିପାରୁନାହାନ୍ତି? ଗୋଟେ ନାରୀ ଠିକ୍ ଅଛି, ତା ସହିତ ଆପଣ ନିଜେ ଗୋଟେ କଥା ଭାବନ୍ତୁ, ସେ ଯେଉଁ କହୁଛନ୍ତି କାହିଁକି ସେ ଗଲା, ତା ସହିତ ଏମିତି ହେଲା ବୋଲି। ଗୋଟେ ଝିଅକୁ ଆମେ ନ୍ୟାୟ ପାଇଁ ଆଜି ଲଢ଼େଇ କରୁଛେ, କାଲି ସକାଳେ କ୍ୟାଣ୍ଡେଲ୍ ଲାଇଟ୍ ଜଳେଇବେ, ସେ ଜଳେଇବାରେ କିଛି ନାହିଁ, କିନ୍ତୁ ସେ ଝିଅଟିର ଯେଉଁ ଭଳିଆ ମାନସିକ ଯନ୍ତ୍ରଣାଟେ ସେ ରହି ଚାଲିବ ତା ଲାଇଫ୍ ସାରା, ତାକୁ ଗୋଟେ କିଏ ବାହା ହେବ? ଆଜିକାଲି ଆପଣମାନେ ନିଜ ପଚାରନ୍ତୁ, କେତେଟା ଲୋକ ମାନେ ନିଜ ଘରର ବୋହୂକୁ ମାନେ ଆଣିଛନ୍ତି, ରେପ୍ ପୀଡ଼ିତାର ମାନେ ଶିକାର ହେଇଛନ୍ତି? ନାଇଁ। ତେଣୁ ଗୋଟେ ଝିଅ ଯେତେବେଳେ ଗ୍ୟାଙ୍ଗ ରେପ୍ ଶିକାର ହେଉଛି, ତା ପାଇଁ ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛେ କି ତାକୁ କେମିତି ଜଷ୍ଟିସ୍ ମିଳିବ, ଜଷ୍ଟିସ୍ ମିଳିବ। ଆମେ ପ୍ରତ୍ୟେକ ଟାଇମ୍ ଲଢ଼େଇ କରୁଛେ କି ଆଗକୁ କୌଣସି ଝିଅ ସହିତ ସେମିତି ନ ହଉ। କାହିଁକିନା ଯେଉଁ ଝିଅ ସହିତ ସେଇ ଜିନିଷ ଗୁଡ଼ିକ ହେଉଛି, ସେ ହିଁ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ, ତା ରିଲେଟିଭ୍ ଜାଣିଥିବ, ସେଇଟା କେତେ ବଡ଼ ଗୋଟେ ଦୁଃଖର ଜିନିଷ କି ସେ ତା ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା। ସେ ମେ ବି ଆଗକୁ ସେ ବଢ଼ିପାରିବ, ଆଗକୁ ଚାକିରି ବାକିରି କରିପାରିବ, ହୁଏତ ସେଇଭଳିଆ ଗୋଟେ ପାର୍ଟନର ତାକୁ କିଏ ମିଳିବ ଯିଏ ତା କଥାଟା ବୁଝିପାରିବ, କିନ୍ତୁ ସେଇଟା ମିଳିବା ବହୁତ ଦୁଃଖ, ମାନେ ବହୁତ କଷ୍ଟ ସେଇ ଜିନିଷଟା। ତେଣୁ ଆମେ ଚାହିଁବା କି ଆମର ଯେଉଁ ଷ୍ଟ୍ରଙ୍ଗ ଲଟା ସେତିକି ଷ୍ଟ୍ରଙ୍ଗ ହଉ, ଆଉ ସେଇଟା ଦିଦି ଥିବା ଟାଇମ୍ରେ ସେଇଟା ହେବ ନାହିଁ ବୋଲି ମୁଁ ଆଗରୁ ବି କହି ରଖିଛି, ମୋ ମତରେ ସବୁବେଳେ ରଖି ଆସିଛି। କାହିଁକିନା ସେ ଜାଗାରେ ମୁସଲିମ ସଂଖ୍ୟାଗରିଷ୍ଠକୁ ନେଇକି ସେ ଚାଲିଛନ୍ତି। ଟିଏମସି ମାନେ ସେଠି ମୁସଲିମ, ସେ ମୁସଲିମମାନଙ୍କ ଫରରେ ସବୁ କାମ କରିବେ, କିନ୍ତୁ ହିନ୍ଦୁମାନଙ୍କ ଫରରେ ସେ କିଛି କରିବେନି ସେଠି। ନା ଦେଖନ୍ତୁ, ଏଥର ତ ଯେଉଁ ଓଡ଼ିଆ ଝିଅ ସହିତ ହେଇଛି, ଆମେ ସେଥିପାଇଁକି ଆହୁରି ବେଶୀ ୱରିଡ୍, କାହିଁକିନା ଏଇଟା ଆମ ଓଡ଼ିଶାର ମାନ ସମ୍ମାନ, ଆମ ଓଡ଼ିଆ ଅସ୍ମିତାର କଥା, ଆମ ଓଡ଼ିଆର ଇଜ୍ଜତର କଥା। ଗୋଟେ ଓଡ଼ିଆ ଝିଅକୁ ଯାଇକି ବାହାରେ ତା ସହିତ ଏଇଭଳିଆ ହେଉଛି, ନିହାତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ତାଙ୍କ ସହିତ ଅଛନ୍ତି, ଓଡ଼ିଶାର ସରକାର ବି ତାଙ୍କ ସହିତ ଅଛନ୍ତି। ଆପଣ ଜାଣିଥିବେ, ଆମର ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ, ମମତା ଦିଦିଙ୍କୁ ସେ ଟ୍ୱିଟ୍ କରିଛନ୍ତି, ପ୍ଲସ୍ ଫେସବୁକ୍ରେ ସବୁ ଜାଗାରେ ଦେଇଛନ୍ତି କି ଆପଣ ଯଦି ସମ୍ଭାଳି ନ ପାରିବେ, ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, we will manage. ଆଉ ଏଇ ଜିନିଷଟା ଯେଉଁ ମମତା ବାନାର୍ଜୀ କହିଛନ୍ତି ଝିଅମାନେ ବାହାରକୁ ନ ଯିବେ, ନ ଯିବା ଦରକାର, ତା ଉପରେ ବି ସେ ବହୁତ ମାନେ ଦୁଃଖ ପ୍ରକାଶ କରିଛନ୍ତି, ଏଇଭଳିଆ ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି। ତେଣୁ ଜିନିଷଟି ହେଉଛି, ଯଦି ସିଏ ନ କରିପାରିବେ ମ୍ୟାନେଜ୍, ଯଦି ଏଇଭଳିଆ ଜିନିଷ ସେ ମାନେ କଣ୍ଟିନ୍ୟୁଅସଲି ଫ୍ରିକ୍ୱେଣ୍ଟଲି ବେସିସ୍ ଚାଲେ, କାରଣ ଆରଜି କର କେସ୍ ବର୍ତ୍ତମାନ ସୁଦ୍ଧା ବି ଯେଉଁଟା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ବି ବର୍ତ୍ତମାନ ଆମ ପାଖରେ ପହଞ୍ଚିନି କି ଆକ୍ଚୁଆଲି ଆକ୍ୟୁଜ୍ଡ କିଏ, ଏପର୍ଯ୍ୟନ୍ତ ତାର କିଛି ଖୋଜତାଜ ମିଳିଲାନି, କାହିଁକିନା ସେଇଟା ଦବା ହେଇଯାଇଛି। ବର୍ତ୍ତମାନ ସେମ୍ ଜିନିଷ ସେଇ MBBS ଛାତ୍ରୀ ଯିଏ ନିଜ ଫ୍ୟୁଚରରେ ଆମରି ମାନ, କାରଣ ଆମେ ସବୁବେଳେ ଭାବୁ ଡକ୍ଟରମାନେ ହେଉଛନ୍ତି ଗଡ଼୍, ଯିଏ ପାଠ ପଢ଼ିବାକୁ ଯାଇଛି ସିଏ କାଲି ସକାଳେ ଆସିକି କେତେ ଲୋକଙ୍କୁ ସେ ବଞ୍ଚେଇଥାନ୍ତା। ଆଜି ସିଏ ତା ଲାଇଫ୍ ସହିତ ସିଏ ଗୋଟେ ଷ୍ଟ୍ରଗଲ୍ କରିକି ସେ କେମିତି ବଞ୍ଚିବ ତା ପାଇଁ ସେ ଫାଇଟ୍ କରୁଛି। ତେଣୁ ମୁଁ ତ କହିବି କି ଯେଉଁମାନେ ଏଇ ଯେଉଁ ରେପ୍ କରୁଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ଖାଲି ଯେ ତାଙ୍କୁ ଆରେଷ୍ଟ କରିକି ଜେଲରେ ପଠେଇଦେଲେ, ପେନାଲ୍ଟି ଦେଇଦେଲେ ସେଠି ହେବନି। ତାଙ୍କୁ ତ ଡେଥ୍ ପେନାଲ୍ଟି ସେଟା ଅଛି, ଡେଥ୍ ପେନାଲ୍ଟି ଦିଆଯିବ। କିନ୍ତୁ ମୁଁ ତ ଚାହିଁବି, ମାନେ ମୁଁ ମୋ ଭଏସ୍ ଏଇଟାକୁ ରେଜ୍ କରିବି କି ଯେଉଁମାନେ ରେପ୍ ର ଆକ୍ୟୁଜ୍ଡ ପର୍ସନ୍, ସେମାନଙ୍କୁ ବିଚ୍ ରାସ୍ତାରେ ପବ୍ଲିକ୍ ଆଗରେ ରଖିକି ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ତାହେଲେ ଯାଇକି ଲୋକଙ୍କ ମନରେ ଡର ରହିବ, ନେକ୍ସଟ ଟାଇମ୍ ସେମାନେ ରେପ୍ କରିବାକୁ ଚେଷ୍ଟା କରିବେନି। କାହିଁକିନା ଲୋକମାନେ ଭାବୁଛନ୍ତି ହଁ ଆମେ ରେପ୍ କରିଦେଲେ, ବହୁତ ଲୋକମାନେ ମୁଁ ଶୁଣିଛି ସେମାନେ ରେପ୍ କରିକି ଜେଲ୍ ଯିବାକୁ ଯାଏ, କାରଣ ଜେଲ୍ରେ ବି ତାଙ୍କରି ମାନଙ୍କୁ ମାଗଣାରେ ଖାଇବା ମିଳୁଛି। ଆପଣ ଗୋଟେ ଭାବନ୍ତୁ, ଯେଉଁମାନେ ଆଜିକାଲିକା ରେପ୍ ଆକ୍ୟୁଜ୍ଡ ପର୍ସନ୍, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେମାନେ ହେଉଛନ୍ତି ରିଅଲ୍ ଆକ୍ୟୁଜ୍ଡ ପର୍ସନ୍, ସେମାନେ ଦେ ଆର୍ ଦ କଲପ୍ରିଟ୍, ଆଉ ସେମାନେ ମୁହଁ ଢାଙ୍କିକି ଯାଉଛନ୍ତି। କ'ଣ ପାଇଁ କି ତାଙ୍କ ମୁହଁ ଲୋକ ଜାଣିବା ଦରକାର, ତାଙ୍କର ହୋଲ୍ ଫ୍ୟାମିଲି ରିଲେଟିଭ୍ ସମସ୍ତେ ଜାଣିବା ଦରକାର କି ସିଏ ଗୋଟେ ଝିଅ ସହିତ କ'ଣ କରିଛନ୍ତି। ସେକେଣ୍ଡ ଜିନିଷ ହେଉଛି, ତାଙ୍କମାନଙ୍କୁ ମାଗଣାରେ ବସିକି ଖାଇବା ପିଇବା ସବୁ ଜିନିଷ ଜେଲରେ ମିଳୁଛି। ତେଣୁ ସେମାନଙ୍କୁ କ'ଣ ଲାଗିଲା? ତେଣୁ ସେମାନଙ୍କୁ କିଛି ଡର ଭୟ ବୋଲି କିଛି ନାହିଁ। ହୁଏତ କାଲି ସକାଳେ ମାନେ 10 ବର୍ଷ 15 ବର୍ଷ ପରେ ସେମାନେ ସେଠୁ ବାହାରି ଆସିବେ। ତେଣୁ ଏଇଟାକୁ ରୋକିବା ପାଇଁ ହେଲେ ଗୋଟେ ଥର ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ପୁରା ପବ୍ଲିକ୍ ଆଗରେ ତାଙ୍କ ମୁହଁରେ କଳା କନା, ମାନେ କଳା ରଙ୍ଗ ବୋଳିକି ବିଚ୍ ରାସ୍ତା ତାଙ୍କୁ ସୁଟ୍ ଆଉଟ୍ କରାଯାଉ। ଆଉ ସେଇ ସୁଟ୍ ଆଉଟ୍ କରିଲା ପୂର୍ବରୁ ପ୍ରତ୍ୟେକଟି ପବ୍ଲିକଙ୍କୁ ହାତରୁ ଟେକା ପଥର ଯାହା ଅଛି ତାକୁ ଫୋପାଡ଼ିକି ମାରିବାକୁ କୁହାଯାଉ, ବା ତାପରେ ଏସବୁ ଜିନିଷ। କାରଣ ଯେପର୍ଯ୍ୟନ୍ତ ଏଇଭଳିଆ ଗୋଟେ ରେଭଲ୍ୟୁସନାରୀ ଚେଞ୍ଜ ଆସିବନି, ସେ ପର୍ଯ୍ୟନ୍ତ ରେପ୍ ଭିକ୍ଟିମ୍ ମାନଙ୍କର ସଂଖ୍ୟା କମିବନି। କାହିଁକିନା ରେପ୍ ଯେଉଁମାନେ କରୁଛନ୍ତି, they are taking it granted. ସେମାନେ ପ୍ରତ୍ୟେକଟି ଟାଇମ୍ରେ ଭାବୁଛନ୍ତି ଗୋଟେ ଝିଅକୁ ମାନେ ଇଜି ଗୋଇଂ।
ଚାହେ ସେ ଝିଅ ଯେତେ ବି ଭଲ ହେଇଥାଉ। ଆପଣ ନିଜେ ଜାଣିଥିବେ, ଆଜିକାଲି ଯେଉଁ ବାହାରୁଛି କି ଝିଅମାନେ ଆଡ଼ଭାନ୍ସ ହେଇଗଲେ ତାଙ୍କମାନଙ୍କ ସହିତ ଏମିତି ହେଉଛି, ସେମିତି ନାହିଁ। ଗୋଟେ ପାଗଳ ଲେଡ଼ିକୁ ବି ମାନେ ଏବେ ନିକଟରେ ଗୋଟେ ଡ୍ରାଇଭର ଉଠେଇକି ନେଇଯାଇଥିଲା ରେପ୍ କରିବା ପାଇଁ। ତ ସେମିତି କିଛି ନୁହଁ, ଲୋକମାନଙ୍କର ମେଣ୍ଟାଲିଟି ଏଠି ଚେଞ୍ଜ ହେବା ଦରକାର। ଲୋକମାନଙ୍କ ମନରେ ସେଇ ଡର ଆସିବା ଦରକାର କି ମୁଁ ଯଦି ରେପ୍ କରିବାକୁ ଏ ଝିଅକୁ ଅନେଇବି କି ଖରାପ ନଜର ଦେଖିବି, ତାହେଲେ ମୋ ସହିତ ଏଇଭଳିଆ ସୁଲୁକ ହେବ, ଏଇଭଳିଆ ମୋ ସହିତ ମୋ ଉପରେ ଆକ୍ସନ୍ ନିଆଯିବ। ତେଣୁ ସେଇ ଆକ୍ସନ୍ ନେବା ପାଇଁ ପ୍ରତ୍ୟେକଟି ଜାଗାରେ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ହେଇକି ଥରେ ଦୁଇଥର ଏମିତି କରିଦେଲେ ହୁଏତ ଲୋକଙ୍କ ମନରେ ଡର ଆସିବ ଆଉ ରେପ୍ଟା ଆମେ କମିବା ମାନେ ଏକ୍ସପେକ୍ଟ କରିପାରିବା। ଆଉ ଜିରୋ ଟଲରେନ୍ସ ପାଇଁ ଆମ ସରକାର ସବୁବେଳେ ଲାଗି ରହିଛନ୍ତି, ଓଡ଼ିଶା ସରକାର। ତେଣୁ ପ୍ରତ୍ୟେକଟି ଜାଗାରେ ସରକାର ଜିରୋ ଟଲରେନ୍ସ, ଯେଉଁ ଆମର ଜିରୋ କ୍ରାଇମ୍ ଯେମିତି, ମାନେ କ୍ରାଇମ୍ଟା ଯେମିତି ବେଶୀ ନ ହଉ ଆଣ୍ଡ ସୁଇଫ୍ଟ ଜଷ୍ଟିସ୍ ମିଳୁ, ସେଇଟା ହିଁ ଆମର ଅପିଲ ରହିବ।